Hello everyone, welcome back to Adarsha Classes. ଆଜି ଆମେ ବିଜ୍ଞାନର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ ଶ୍ୱସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଶ୍ୱାସକ୍ରିୟା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? କାହିଁକି ଦେଖ। ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ ପଡ଼େ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ବଢ଼େ। ତେଣୁ ଖେଳାଳିମାନେ ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି। ହେଲା, ଅଧିକ କାମ କଲେ କ'ଣ ଯେ ଆମକୁ ଅଧିକ ଶକ୍ତି ଆବଶ୍ୟକ ପଡ଼ିବ। ଅଧିକ ଶକ୍ତି ପାଇଁ ଆମକୁ କ'ଣ ଅଧିକ ଶ୍ୱାସକ୍ରିୟାର ଆବଶ୍ୟକ ପଡ଼ିବ। ତ ଯେହେତୁ ଅଧିକ ଶ୍ୱାସକ୍ରିୟାର ଆବଶ୍ୟକ ପଡୁଛି, ଏ କ୍ଷେତ୍ରରେ କ'ଣ ହଉଛି, ସେମାନଙ୍କର ଶ୍ୱାସକ୍ରିୟା ଦ୍ରୁତ ଆଉ ଦୀର୍ଘ ହେଇଥାଏ। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ କୋଶ୍ଚିନ୍ କ'ଣ ଦେଇଛି। ବାୟୁ ଓ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ବାୟୁ ଆଉ ଅବାୟୁ ଶ୍ୱସନ ମଧ୍ୟରେ ଥିବା ସମାନତା ଆଉ ଅସମାନତା ଗୁଡ଼ିକ ଲେଖିବା। ତ ଦେଖ, ତ ପ୍ରଥମେ ଦେଖିବା ସମାନତା କଣ କଣ ଅଛି। ସମାନତା କଣ ନା ଉଭୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହେଇଥାଏ। ଜାରିତ କିଏ ହେଇଥାଏ? ଗ୍ଲୁକୋଜ। ଉଭୟ ପ୍ରକ୍ରିୟାରେ ଖାଦ୍ୟରେ ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ। ହେଲା, ତ ଦୁଇଟି ଯାକ ପ୍ରକ୍ରିୟାରେ କଣ ହୁଏ ନା ଖାଦ୍ୟ ବିଘଟନ ଘଟେ, ଶକ୍ତି ଉତ୍ପନ୍ନ ହୁଏ ଆଉ ଗ୍ଲୁକୋଜ ଜାରିତ ହୁଏ। ଏବେ ପାର୍ଥକ୍ୟ କଣ କଣ, ଅସମାନତା କଣ କଣ ଦେଖ। ଅମ୍ଳଜାନ ସହାୟତାରେ ଶ୍ୱାସକ୍ରିୟା ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆଉ ଅବାୟୁ ଶ୍ୱସନରେ କଣ ଯେ ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏଠାରେ ଗ୍ଲୁକୋଜ ଜାରିତ ହେଲେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ ହୁଏ। ହେଲା, ଅଙ୍ଗାରକାମ୍ଳ, ଜଳ ଆଉ କଣ ଶକ୍ତି ଉତ୍ପନ୍ନ ହୁଏ। କିନ୍ତୁ ଏଠାରେ ଗ୍ଲୁକୋଜ ଜାରିତ ହେଲେ କଣ ଯେ ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ହେଲା, ସୁରାସାର, ଅଙ୍ଗାରକାମ୍ଳ କଣ ଶକ୍ତି ଉତ୍ପନ୍ନ ହୁଏ। ତ ଏଇ କ୍ଷେତ୍ରରେ କଣ ଯେ ଅଧିକ ପରିମାଣ ଶକ୍ତି ଉତ୍ପନ୍ନ ହେଇଥାଏ, ଆଉ ଏଇ କ୍ଷେତ୍ରରେ କଣ ଯେ କମ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ। ତାପରେ ଯିବା ଆମେ 3 ନମ୍ବରକୁ। 2 ନମ୍ବର ସମସ୍ତେ ବୁଝିପାରିଥିବ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କଣ ଦେଇଛି? ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ, ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ଆମେ ପ୍ରଶ୍ୱାସରେ ନେଇଥାଉ, ଆମେ କାହିଁକି ଛିଙ୍କିଥାଉ? ଦେଖ, ଆମର ଦେଖିବ, ଆମର ନାକରେ ଦେଖିବ ଏମିତି ଲୋମ ଥିବ। ହେଲା କି? ନାକରେ ଲୋମ ଅଛି। ଯେତେବେଳେ ଆମେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉଥାଉ, ସେଇ ଧୂଳିକଣା ଗୁଡ଼ିକ କଣ ହେଇଥାଏ ନା ଏ ନାସା ଲୋମରେ ଅଟକି ଯାଆନ୍ତି। ହେଲା, ଏ ଲୋମରେ କଣ ଯେ ଧୂଳିକଣା ଅଟକି ଯାଆନ୍ତି। କିନ୍ତୁ ବେଳେ ବେଳେ କଣ ହୁଏ ନା କିଛି ଧୂଳିକଣା ଆମର ବାୟୁ ମାଧ୍ୟମରେ କଣ ଯେ ନାକ ଭିତରକୁ ଚାଲିଯାଆନ୍ତି ବେଳେ ବେଳେ। ହେଲା, ଆଉ ସେତେବେଳେ କଣ ଯେ ଆମକୁ ଛିଙ୍କ ହୁଏ। ଠିକ ଅଛି। ତ ଛିଙ୍କିବା ଦ୍ୱାରା କଣ ହେଇଥାଏ ନା ଛିଙ୍କିବା ଦ୍ୱାରା ଯେତେକ ଅଦରକାରୀ ପଦାର୍ଥ ନାକ ଭିତରକୁ ପଶି ଯାଇଥିବ, ସେମାନେ କଣ ଯେ ବାହାରକୁ ବାହାରି ଆସନ୍ତି। ହେଲା, ଯାହା ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଭାବେ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ହେଲା, ଯୋଉ ଯେତେକ ଧୂଳିକଣା ଥିବ ସେ ଧୂଳି କଣ ଆମର ନାକ ଲୋମରେ ଅଟକି ଯାଏ। କିନ୍ତୁ ବେଳେ ବେଳେ କଣ ଏଇ ଧୂଳିକଣା ବାୟୁ ମାଧ୍ୟମରେ କଣ ଭିତରକୁ ଚାଲିଯାଏ। ବୁଝା ପଡ଼ିଲା? ନାକ ଭିତରକୁ ଚାଲିଗଲେ ଆମକୁ ଛିଙ୍କ ଆସେ। ଠିକ ଅଛି। ତ ଛିଙ୍କି ଦେଲେ କଣ ହୁଏ ନା ଯେତେକ ଅଦରକାରୀ ପଦାର୍ଥ, ଯେତେକ ଧୂଳିକଣା ଆମ ଭିତରକୁ ଯାଇଥିବ, ସେ ସବୁ କଣ ଯେ ବାହାରକୁ ଚାଲି ଆସେ। ଠିକ ଅଛି। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କୋଶ୍ଚିନ୍ କଣ ଦେଇଛି ଦେଖ। 3ଟି ପରୀକ୍ଷା ନଳୀ ନିଅ, ସେଗୁଡ଼ିକର 3/4 ପର୍ଯ୍ୟନ୍ତ ପାଣି ଭର୍ତ୍ତି କର, ସେଗୁଡ଼ିକୁ କ, ଖ, ଗ ଭାବେ ଚିହ୍ନିତ କର। କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖ, ଖରେ ଗୋଟିଏ ଜଳଜ ଉଦ୍ଭିଦ ରଖ, ଗରେ ଗୋଟିଏ ଗେଣ୍ଡା ଆଉ ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହବ ଲେଖିବ। ତ ଦେଖ, ଗୋଟିଏ ପରୀକ୍ଷା ନଳୀରେ କିଏ ଅଛି ନା ଗେଣ୍ଡା ଅଛି, ଆଉ ଗୋଟିଏରେ କଣ ଗୋଟିଏ ଗଛ ଅଛି, ହେଲା। ଆଉ ଗୋଟିଏ କଣ ଯେ ଗ ନମ୍ବରରେ କଣ ଗେଣ୍ଡା ଆଉ ଗଛ ଅଛି। ତ ଏଇ କ୍ଷେତ୍ରରେ କଣ ଯେ ନା ଆମର ଗ ନମ୍ବର ପରୀକ୍ଷା ନଳୀରେ କଣ ଅଙ୍ଗାରକାମ୍ଳର ପରିମାଣ ଅଧିକ ହବ, କାହିଁକି ନା ଏଠି କଣ ଦିଟା ଜୀବ ଶ୍ୱାସକ୍ରିୟା କରନ୍ତି, ଗେଣ୍ଡା ଗୋଟିଏ ଆଉ ଗୋଟିଏ କଣ ଉଦ୍ଭିଦ। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବର କଣ ଦେଇଛି? ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ତ ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଅସରପା ଶରୀରରେ ବାୟୁ ଚଳାଚଳ ଶ୍ୱାସରନ୍ଧ୍ର ଦ୍ୱାରା, ଶ୍ୱାସରନ୍ଧ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କଣ ଦେଇଛି? କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢିଯାଏ? କଠିନ ପରିଶ୍ରମ କଲେ ମାଂସପେଶୀରେ କଣ ଲାକ୍ଟିକ ଅମ୍ଳର ମାତ୍ରା ବଢିଯାଏ, ଯାହା ଫଳରେ କଣ ଆମର ମାଂସପେଶୀ ଯନ୍ତ୍ରଣା ହେଇଥାଏ, ପେନ୍ ହେଇଥାଏ, ଗୋଡ଼ ହାତ ପୁରା ପେନ୍ ହଉଥାଏ କାମ କଲା ପରେ, ହେଲା କି? ତାପରେ ଯିବା ଆମେ ଗ ନମ୍ବର। ଗ ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ଅଟେ? ମିନିଟ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ? ହାର ହଉଛି କେତେ? 15ରୁ 18 ଥର। ଲାଷ୍ଟ କ୍ୱେଶ୍ଚିନ୍ ଯିବା। ନିଶ୍ୱାସ ବେଳେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ନିଶ୍ୱାସ ବେଳେ କିପରି ଫୁଲିଥାଏ ନା ସେ ତଳକୁ ଦବି ଯାଇଥାଏ, ହେଲା। ପ୍ରଶ୍ୱାସ ନେଲେ କଣ ଉପରକୁ ଏମିତି ଫୁଲିଥାଏ। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବର। 6 ନମ୍ବର କଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା, ଯୋଡ଼ି ଦିଅ। ଇଷ୍ଟ କଣ ସୁରା ସାର ପ୍ରସ୍ତୁତ କରେ, ମଦ୍ୟ ସଦା ବକ୍ଷ ଗହ୍ୱରରେ ଥାଏ, ଚର୍ମ ଦ୍ୱାରା ଜିଆ ଶ୍ୱାସକ୍ରିୟା କରେ, ପତ୍ରରେ କଣ ଥାଏ ନା ସ୍ତୋମ ଥାଏ, ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ବେଙ୍ଗ ଫୁସଫୁସ ଆଉ କଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଠିକ ଅଛି। ତାପରେ ଯିବା ଆମେ 8 କଣ ଦେଇଛି, ସରି 7 ନମ୍ବର କଣ ଦେଇଛି? ଉକ୍ତିଟି ଠିକ ଥିଲେ ଠିକ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ତ ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ କି? ନା, ବଢିଯାଏ। ଇଏ ଭୁଲ ଅଛି। କ୍ୱେଶ୍ଚିନ୍ ଯିବା। ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ଉଭୟ କଣ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ସମ୍ପୂର୍ଣ୍ଣ ଠିକ ଅଛି। ଉଦ୍ଭିଦର ଚେରରେ ସ୍ତୋମ ଥାଏ। ଉଦ୍ଭିଦ ଚେରରେ ସ୍ତୋମ ଥାଏ କି? ନା, ପତ୍ରରେ ଥାଏ, ପତ୍ର। ଶ୍ୱସନ ପାଇଁ ମାଛର ଫୁସଫୁସ ଅଛି। ମାଛର ଫୁସଫୁସ ଅଛି କି? ନା, ମାଛର କଣ ଗାଲି, ଗାଲି ଅଛି, ଇଏ ଭୁଲ। ପ୍ରଶ୍ୱାସ ବେଳେ ବକ୍ଷ ଗହ୍ୱର ଫୁଲିଯାଏ, ନିହାତି ପ୍ରଶ୍ୱାସ ବେଳେ ଫୁଲିଯାଏ, ନିଶ୍ୱାସ ବେଳେ କଣ ସିଏ ଦବିଯାଏ, ହେଲା କି? ତ ଠିକ ଅଛି। ତ ଇଏ ଥିଲା ତମର ଶ୍ୱାସକ୍ରିୟା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର, ହେଲା। ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।